ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ତ ଏ ବ୍ଲଗ୍ଟି ହେଉଛି ସରସ୍ୱତୀ ପୂଜା ଦିନ ସକାଳର। ତ ଯେହେତୁ ମୁଁ ବ୍ୟସ୍ତ ଥିଲି ଘର କାମରେ, ବାପାଙ୍କ ଦେହ ଟିକେ ଭଲ ନାହିଁ, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ମୋ ଫୋନ୍ ବି ଖରାପ ହେଇଗଲା, ହ୍ୟାଙ୍ଗ ହେଲା, ତ ଭିଡ଼ିଓ ଏଡ଼ିଟିଂ ବି କରିପାରିଲିନି। ତ ବହୁତ ଜିନିଷ ପଡ଼ି ରହିଥିଲା। ତ ଏବେ ସରସ୍ୱତୀ ପୂଜା ଦିନଠୁ ଷ୍ଟାର୍ଟ କରୁଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଆଗକୁ ଆଗକୁ ବହୁତ ମଜାମସ୍ତି ହେବାର ଅଛି। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
କ'ଣ?
ଜେଜେଙ୍କ ପାଇଁ ଆପେଲ ଜୁସ୍, ଦୁଇଟା ବ୍ରେଡ଼ ବଟର ମାରି ଖାଇଥିଲି। ଟିକେ ଆଜି ଦେହ ଭଲ ଲାଗୁଛି, ଯେହେତୁ କାଲି ବି ଦିନ ସାରା କିଛି ଖାଇପାରିଲିନି ଆଉ ରୁଟି ଫାଳେ କାଲି ରାତିରେ ଖାଇଲି। ଏବେ ଟିକେ ଭଲ ଲାଗୁଛି। ଭାଇ କହିଲେ ଆପେଲ ଜୁସ୍ ତାଙ୍କୁ ଟିକେ କରିକି ଦେବା। ତ ଜୁସ୍ କରିଛି। ଆପେଲ ଜୁସ୍ ପିଇଲେ ବି ଭୋକ ଦେଖେଇବ।
କିଏ? ପୁରା ରାମ ଜେଜେଙ୍କ ପାଇଁ?
ଭୋକ ଲାଗିବ।
ଆମ ଜେଜେଙ୍କ ପାଇଁ।
ଖାଉନାହାନ୍ତି ନା କିଛି। ତ ରୋଷେଇ ତ ପାଖାପାଖି ସରିଆ ସରିଆ ହେଇଗଲାଣି। ଖାଲି ସାନ ବାପାଙ୍କର ପରଟାଟା ହେବ, ଡାଲମାଟା ବଘାରିବି। ବିନ୍ସ, ଆଳୁ, ଟିକେ ଫୁଲକୋବି ଥିଲା, ତାକୁ ଭାଜିଲି, ଡାଲମା କଲି, ଅରୁଆ ଭାତ ଆଉ ଖଟା। କାଲି ବି ଅରୁଆରେ ହେଇଥିଲା ସଂକ୍ରାନ୍ତିରେ ଟମାଟୋ ଖଟା, ଆଉ କଲିନି। କାକୁଡ଼ି ଅଛି, ଟିକେ ସାଲାଡ଼ କରିଦେବା ଆଉ ସାନ ବାପାଙ୍କର ପରଟା ହେବ। ତ ଆଜି ବି ଆମର ହାଟରେ ମା ସରସ୍ୱତୀ ମାଙ୍କ ମନ୍ଦିର, ବଡ଼ ମନ୍ଦିର ହେଇଛି। ମନ୍ଦିରକୁ ମା ଆସିବେ, ସ୍ଥାପନ ହେବେ। ତ ସେଠି ବି ଆଜି ବି ଭୋଜି ଅଛି ସନ୍ଧ୍ୟାବେଳେ। ଆରେ ମିତ୍ର ସାରେ ପୁରା ଏପଟ ସେପଟ ହେଇକି ବୁଲୁଛି ନୂଆ ପିନ୍ଧି। ଆଜି ସରସ୍ୱତୀ ପୂଜା, ତାର ନୂଆ ପିନ୍ଧି ପୁରା ବୁଲୁଛି। ଆଉ ଯା, ଶୋଇପଡ଼ିବୁ ଯା। ଏପଟେ ସବୁ ପୂଜା, ମାନେ ଛୁଆମାନେ ପୂଜା କରୁଛନ୍ତି ସବୁ, ଡିଜେ ଫିଜେ ବକ୍ସ ଲଗେଇକି ଗୀତ ବଜାଉଛନ୍ତି ବି, ସାଉଣ୍ଡ ବି ଭଲସେ ବି ଶୁଭୁନି।
ତ ରୋଷେଇ ତ ପାଖାପାଖି ସରିଆ ସରିଆ ହେଇ ଆସିଲାଣି।
ବାହାରେ।
ତାପରେ ଡାଡି ମମି ଆସି ପହଞ୍ଚିଗଲେ। ଆରେ ମିତ୍ରର ଖୁସି କହିଲେ ନ ସରେ। ତା ମାଆକୁ ବହୁତ ଦିନ ପରେ ପାଇଛି, ତ ସିଏ ଦେଖୁଛି ମୋର କ'ଣ ଆସିଛି, ମୁଁ କ'ଣ ଖାଇବି। ତାପରେ ବାପାଙ୍କର ଦେଖନ୍ତୁ କେତେ ORS juice ଆସିଛି। ତ ଡାଡି କହିଲେ ଦିନକୁ 5ଟା ଲେଖା ORS juice ଦେବୁ ବାପାଙ୍କୁ, ଯେହେତୁ ତାଙ୍କ ଦେହଟା ଟିକେ ଭଲ ନାହିଁ, ସେ ୱିକ୍ ହେଇଯାଇଛନ୍ତି। ତ ଡାଡି ସିଆଡ଼ୁ ଭୁବନେଶ୍ୱରରୁ ନେଇକି ଆସିଥିଲେ ଆଉ ସବୁ ପ୍ରକାର ଫ୍ରୁଟ୍ସ ଜୁସ୍ ପିଇବେ ଆଉ ORS ବି ପିଇବେ। ଦିନକୁ 5ଟା ଲେଖା ପିଇଲେ ହିଁ ତାଙ୍କର ଏନର୍ଜି ଆସିବ। ତ ଏମିତି ସବୁ ଚାଲିଛି ଘରେ କାମ।
ମା ହେଇଠି ଏପଟେ, ସରସ୍ୱତୀ ମା ଏଇଠି ବା, ମୁଣ୍ଡିଆ ମାର ଯା। ତ ମମି ଆସିଲେ, ଏବେ ତାଙ୍କ ନାତିକି ପୂଜା କରିକି ଟିକେ ଘରେ ବସେଇ ଦେବେ। ତାର ଖାତା ଆଉ ପେନ୍, ପେନସିଲ୍, ଚନ୍ଦନ ଟିକେ ଲଗେଇକି ବସେଇ ଦେବେ। ଖାଇବେ ଆଉ।
ସୁନ୍ଦରିଆ ମାଛ ଥିଲେ।
ଏଇ ମାଛ ଗୁଡ଼ା ରହୁଛନ୍ତି।
ସେ ମାଛ ଗୋଟେ ବଞ୍ଚିଛି ନା ଆଉ ମଲା ପଛରେ ଆଉ ବଞ୍ଚନ୍ତି?
ନା, ଆଉ ମନେ ନାହିଁ।
ସେ ମାଛ ସୁନ୍ଦରିଆ ମାଛଟା ଥିଲା ବହୁତଟା।
ସେ ତ ଫାଷ୍ଟରୁ ଆରମ୍ଭରୁ ଥିଲା ଆଉ 2 ବର୍ଷ ହେଲାଣି ଆଉ ମରିଗଲା।
ଇଏ ବା ବଡ଼ ବଡ଼ ହେଇଥିଲେ, କେତେ ଦିଆ ଯାଇଥିଲା ଆକୁ।
8 9ଟା।
ଇଏ ବଢୁଛନ୍ତି ତ, ବଢୁଛନ୍ତି ତ।
ଇଏ ବଢୁଛନ୍ତି।
ଦଣ୍ଡମଣ୍ଡିତକରା ଯା ଶ୍ଵେତ ପଦ୍ମାସନା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଢ୍ୟାପହା। ॐ ସରସ୍ୱତୀ ଦେବୈ ନମଃ। ॐ ସରସ୍ୱତୀ ଦେବୈ ନମଃ। ॐ ଜଳପୂରିତଲୋଚନଧାରେ କଜ୍ଜଳପୂରିତଲୋଚନ ମୁକୁତାହାରେ ବୀଣା ପୁସ୍ତକରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାହାର, ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ନମ କରିଦିଅ, ନମ କରିଦିଅ। ତ ଆମେ ଏବେ ଖାଉଛୁ। ଆରେ ମିତ୍ରକୁ ଖୁଆଇ ଦଉଛନ୍ତି ତା ମା।
କରିଦେଲେ ତା ଘୋଡ଼ା ସବୁ ଖାଇଲେ, ମାଛ ଖାଇଲେ, ଆଉ ଆମେ ଖାଇବୁ।
ମା ଟିକେ ଆଗରୁ ରେଗୁଲାର ଆସୁଥିଲା, ଏବେ ଟିକେ କମି ଯାଇଛି ବୋଲେ ଆର ରୋଗ ବଢ଼ିଗଲାଣି। ଆଉ ତା ସବୁବେଳେ ଚିନ୍ତା, ଆଉ ଏକୁଟିଆ ବହୁତ ଘୁ ମୁଆଁ କରିକି।
ମା, ତୁ କେତେବେଳେ ଆସିବୁ? ଆଉ ତା କାନକୁ ବି ଏବେ
କୁଆଡ଼େ ଗଲେ ତାଙ୍କ ଘରକୁ ସେ ଯାଏନି ଏଇଠି ଗୋଟେ ଘୁମା ପାରିକି ଘରେ ବସିଲା।
ନା।
ଏବେ ଆମେ ମାଙ୍କର ପୂର୍ଣ୍ଣାହୁତି ଦେଖିବାକୁ ଯାଉଛୁ। ପୂର୍ଣ୍ଣାହୁତି ପରେ ଆମେ ମୁଣ୍ଡିଆ ମାରିକି ଆଳତି ପାଇଲୁ। ତାପରେ ଚରୁ ଅନ୍ନ ବଣ୍ଟା ହେଉଥିଲା ମାଆଙ୍କର, ସବୁ ଚରୁ ଅନ୍ନ ପାଇକି ସେପଟେ ବି ଭୋଜନ ବ୍ୟବସ୍ଥା ହେଇଥିଲା, ତ ସମସ୍ତେ ଯାଇକି ଖାଇଲେ ବି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆମର ଗୋଟେ ବହୁତ ବଡ଼ ଭାଗ୍ୟ ଯେ ଆମେ ମାଆଙ୍କ ଶରଣରେ, କାରଣ କେଉଁ କେଉଁ ଆଡ଼େ ବି ନାହିଁ ସରସ୍ୱତୀ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଅବଶ୍ୟ ଥିଲା, କିନ୍ତୁ ବହୁତ ଛୋଟ ଥିଲା। ଏବେ ମାଆର ଦୟାରୁ ବହୁତ ସୁନ୍ଦର ମନ୍ଦିର ହେଇଗଲା। ଏତେ ବଢ଼ିଆ ଲାଗୁଛି ପରିବେଶ, ମନ୍ଦିରଟା ଯେମିତି ରୋଡ଼ ସାଇଡ଼ରେ ଏତେ ସୁନ୍ଦର ହେଇଛି, ସବୁ ମା ଦୟାରୁ ବହୁତ ସୁନ୍ଦର ହେଇଛି। ଗୋଟେ ଅଛି ଦ୍ୱାରିକାରେ, ଆଉ ହେଲା ଆମ ଗାଁରେ। ଆଉ କେଉଁଠି ମା ସରସ୍ୱତୀଙ୍କ ମନ୍ଦିର ନାହିଁ। ଦ୍ୱାରିକାରେ ହେଲା ମା ସରସ୍ୱତୀଙ୍କର ପୀଠ, ଆଉ ଏଇଠି ଆମର ଗାଁରେ। ଆଉ ମାଆଙ୍କର ନାଁରେ ହିଁ ଆମ ହାଟଟା ସରସ୍ୱତୀ ହାଟ। ତ ଏଠି ହେଇଗଲାଣି ପ୍ରାୟ 11:30 ରାତି। ତ ସବୁ ପ୍ରୋସେସନ୍ ଷ୍ଟାର୍ଟ ହେଇଗଲା, ମାନେ ସବୁ ଯିଏ କ୍ଲବରେ କରିଥିବେ ସରସ୍ୱତୀ ପୂଜା ମେଢ଼, ଯିଏ ବି ପାଖାପାଖି ଗାଁରେ କରିଥିବେ, ସବୁ ଦଳରେ ପ୍ରୋସେସନ୍ କରିକିରି ଆମର ହାଟକୁ ନିଅନ୍ତି, ଯିଏକି ସରସ୍ୱତୀ ମାଆଙ୍କର ହାଟ ଯେଉଁ ମନ୍ଦିର ପାଖରେ, ତ ସେଇଠି ସବୁ ମେଢ଼ ରୁହେ ଯାତ୍ରା ଶେଷରେ। ତ ଯାତ୍ରା ଶେଷରେ ମାଆଙ୍କର ସବୁ ମୂର୍ତ୍ତି ବିସର୍ଜନ ହୁଅନ୍ତି। ସରିଗଲା ପରେ ଡ୍ରାମା ବି ହୁଏ। 6-7 ଦିନ ଏମିତି ଚାଲେ। ତ ଏଇ ଗୋଟେ ପ୍ରୋସେସନ୍ ନୁହେଁ, କାଲି ରାତି ସାରା ସବୁ ପ୍ରୋସେସନ୍ ଚାଲିବ। ଆଗକୁ ଆଗକୁ ବ୍ଲଗ୍ ଆଣିବି। ରହିଲି, ଜୟ ଜଗନ୍ନାଥ।